ବାଲେଶ୍ୱର ପୁଲିସ ଗତକାଲି ରାତି ପ୍ରାୟ 8ଟା ସମୟରେ ବାଲେଶ୍ୱର କାରାଗାର ଗେଟ୍ ନିକଟରୁ ଜଣେ ବ୍ରାଉନସୁଗାର ବେପାରୀକୁ ଗିରଫ କରିଥିଲା। ଗିରଫ ବ୍ରାଉନସୁଗାର ବ୍ୟବସାୟୀ ଜଣକ ବାଂଲାଦେଶୀ ହୋଇଥିବା ବେଳେ ତାର ନାମ ବାବୁ ଖାଁ ବୋଲି ସିଟି ଡିଏସ୍ପି ମନୋଜ ରାଉତ ସୂଚନା ଦେଇଛନ୍ତି। ବାବୁ 2007 ମସିହାରେ ଏହି ବ୍ରାଉନସୁଗାର କାରବାରରେ ଧରା ହୋଇ ଜେଲ୍ ଯାଇଥିଲା। ସେ ଅନ୍ୟ ଜଣେ ଛୋଟ ବେପାରୀକୁ ବ୍ରାଉନସୁଗାର ଯୋଗାଇବ ବୋଲି ପୁଲିସ ନିକଟରେ ଆଗୁଆ ସୂଚନା ମିଳିଥିଲା। ସେହି ଅନୁସାରେ ପୁଲିସ ଅଚାନକ ଚଢ଼ଉ କରି ବାବୁକୁ ଗିରଫ କରିବା ସହ ତା ନିକଟରୁ 44 ଗ୍ରାମ ବ୍ରାଉନସୁଗାର, ନଗଦ 24,000 ଟଙ୍କା ଓ ଗୋଟିଏ ମୋବାଇଲ ଜବତ କରିଛି। ବାବୁ ସୋର, ଭଦ୍ରକ, ସିମୁଳିଆ, ବାହାନଗା ଆଦି ଅଞ୍ଚଳରେ ଛୋଟ ଛୋଟ ବେପାରୀଙ୍କୁ ପାଇକାରୀ ଓ ସେବନ କରୁଥିବା ନିଶାଡ଼ିମାନଙ୍କୁ ଖୁଚୁରାରେ ବ୍ରାଉନସୁଗାର ଯୋଗାଉଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଜକୁ 8 ମାସ ତଳେ ତାକୁ ଜେଲରୁ ମୁକ୍ତ କରାଯାଇଥିଲେ ମଧ୍ୟ କରୋନା ପାଇଁ ସେ ତାର ଦେଶକୁ ଫେରିପାରିନଥିଲା। ଜେଲ୍ ବାରାକରେ ସେ ରହୁଥିଲା। ଆଜି ପୁଣି ତାକୁ କୋର୍ଟ ଚାଲାଣ କରାଯାଇଛି।
ନା, ଦେଖନ୍ତୁ, ସେ ଗୋଟେ ରିଲିଜ୍ଡ କନଭିକ୍ଟ ହେଲା। ସେ ଗୋଟେ ରିଲିଜ୍ଡ କନଭିକ୍ଟ ମାନେ ତାର ପର୍ସନାଲ ଫ୍ରିଡମ୍ ତାକୁ ସେମିତି ଆମେ କର୍ଟେଲ କରିପାରିବୁନି ଅନନେସେସରି। ସେ ଯେହେତୁ ତାର ସଜା କାଟି ସାରିଛି, ତେଣୁ ସେ ତାପରେ ତା ପ୍ରାଇଭେଟ୍ ଲାଇଫ୍ରେ ଚା ପିଇଲା ବେଳେ କି ବାହାରକୁ ଗଲାବେଳେ, ବାଥରୁମ୍ ଗଲାବେଳେ କ'ଣ କରୁଥିଲା, ତ ସେଇଟା ଏତେ ଜଲ୍ଦି କିଛି କନକ୍ଲୁଜନରେ ପହଞ୍ଚିବା ଠିକ୍ ହେବନି। ଇନଭେଷ୍ଟିଗେସନକୁ ୱେଟ୍ କରିବା, ଇନଭେଷ୍ଟିଗେସନ ଯାହା ବାହାରିବ ସେ। ନା, ସେଇଟା ଠିକ୍ ନୁହଁ। ସେଇଟା ସିଏ ତ ଆରେଷ୍ଟେଡ୍ ପର୍ସନ୍ ନୁହଁ। ସେ ତ ତାର ସୁରକ୍ଷା ପାଇଁ ଦିଆଯାଇଥିଲା ବେସିକାଲି, because ସେ ଗୋଟେ ବାହାର ନ୍ୟାସନାଲ୍ କଣ୍ଟ୍ରିର ଥିଲା, ତ ସେଥିପାଇଁ ତାର ସୁରକ୍ଷା ପାଇଁ ଦିଆଯାଇଥିଲା।
ତଥାପି
ତ ସୁରକ୍ଷା ପାଇଁ ଯେତେବେଳେ ଦିଆଯାଏ, ତାକୁ 24 ଘଣ୍ଟା ନଜରରେ ରଖାଯାଏନି। ତେଣୁ ସେ କ'ଣ କରୁଛି, କ'ଣ ନ କରୁଛି ତା ପ୍ରାଇଭେଟ୍ ଲାଇଫ୍ରେ, ସେଇଟାକୁ ଆମେ ଏତେ ଜଲ୍ଦି କନକ୍ଲୁଜନରେ ପହଞ୍ଚିବା ଠିକ୍ ହେବନି। ନାଇଁ, ସେମିତି ଚେଞ୍ଜ ହେବା କଥା ନିଶ୍ଚିତ ଭାବେ ନିୟମରେ।
3 ମାସରେ ହେବା କଥା, 8 ମାସରେ ହେଇନାହିଁ ବର୍ତ୍ତମାନ।
ମଝିରେ ଯେହେତୁ କରୋନା ଥିଲା, କରୋନା ସିଚୁଏସନ୍ ପାଇଁ ଟିକେ ଆମର ରୋଟେସନଟାକୁ ଷ୍ଟପ୍ କରିଦିଆଯାଇଥିଲା, କାରଣ କରୋନା ସ୍ପ୍ରେଡ୍ ହେବ ଏମିତି ବାରମ୍ବାର ଲୋକ ଗଲେ। ସେଥିପାଇଁ ଯେଉଁଠି ଯେଉଁଠି ଥିଲା, ସେଇଟା ତାମାନେ ଷ୍ଟାଟିକ୍ ରହିଯାଇଥିଲା।
ବଦଳୁଛି ସମୟ, ବଦଳିଛି ଭାବନା, ଆଉ ବଦଳିଛି ରୁଚି। କିନ୍ତୁ ସମୟ ସହିତ ବଦଳିନି ସେ ହେଉଛି ସୌନ୍ଦର୍ଯ୍ୟତାର ଏକ ଅତୁଟ ବିଶ୍ୱାସ, ଏକ ଅମୂଲ୍ୟ ସମ୍ପର୍କ ସୁନ୍ଦରତାର। ମହାଲକ୍ଷ୍ମୀ ଜୁଏଲର୍ସ।
ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।